ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ସୋମବାର, କାଲି ରବିବାର ଥିଲା, ଆଜି ହେଲା ସୋମବାର। ତ କାଲି ଯେଉଁ ଜିନିଷ ଗୁଡ଼ା ୟାମାର ସବୁ ଯାକ ସେ ଧୋଇ ଧାଇ ଥୋଇଥିଲା, ଏବେ ସେ କାଢ଼ିକିନା ଘଷା ଘଷି କଲାଣି। ଦୋକାନ ସକାଳୁ ଉଠିକି ଦୋକାନ ଓଳାଓଳି କରି ପାଣି ଫାଣି ଛେଚା ଛେଚି କରି ମୁଁ ବି ବତି ବତି ଠାକୁରଙ୍କୁ ପୂଜା ଫୂଜା କରିଦେଇ ରେଡ଼ି କରିଦେଇଛି। ଠାକୁର ପୂଜା ହେଇଗଲେଣି। ଆଉ ଏଇ ବକ୍ସଟାକୁ ବିସିଆ ବି ଧୋଇ ଦେଇଛି, କାହିଁକିନା ବକ୍ସର ନଟବୋଲ୍ଟ ସିଲଭର ଫିଲଭର ସବୁ ମରା ହେଇ ଗାଡ଼ିଟା କଷ୍ଟମରକୁ ଡେଲିଭରି ହେବ, ସେଥିପାଇଁ ଗାଡ଼ି ଧୁଆ ଧୁଇ ହେଇଯାଇଛି। ଏବେ ମୋ କାମ ହେଲା ଏଇ ଗାଡ଼ିଟାକୁ ପୋଛାପୋଛି କରିଦେଇ ରଖିବି। ରଖିଦେଇ ଭିତରେ ଜୁପିଟରଟାକୁ ଫିଟିଂ କରିବି। ଜୁପିଟରଟା ଫିଟିଂ କଲା ପରେ ଏଇ ଗାଡ଼ିର ପୋଛାପୋଛି କରି ଖରା ଥୋଇଦେବି ନା, ଇଏ ଶୁଖି ଯାଇଥିବ। ତ ନଟବୋଲ୍ଟ ଫଟବୋଲ୍ଟ ମାରିଦେବି, ଜୁପିଟରଟାକୁ ଫିଟିଂ କରିଦେବି, ଜୁପିଟରଟାକୁ ରେଡ଼ି କରିଦେବି। ମୋ କାମ ହେଲା ଜୁପିଟରଟାକୁ ରେଡ଼ି କରିବି, ଆକୁ ରେଡ଼ି କରିବି। ଯେଉଁ ପର୍ଯ୍ୟନ୍ତ କାମ ଯିବ 4ଟା ପର୍ଯ୍ୟନ୍ତ କାମ କରିବି। ଆଜି ସୋମବାର ଯେହେତୁ ବାବାଙ୍କ ପାଖକୁ ଯିବି, ସେଥିପାଇଁ 4ଟା ଯାଏଁ କାମ କରିଦେବି, ମୁଁ ମୋର ମନ୍ଦିର କଟିଯିବି। ତ ଇଏ ତାର ଏଇ ୟାମାଟାକୁ ଘଷା ଘଷି, ୟାମା ଜିନିଷ ଗୁଡ଼ା ଘଷିଲା ପରେ ପୁଟିନ୍ ଦିଆହେବ, ପୁଟିନ୍ ଘଷିବ, ପୁଟିନ୍ ଘଷିକିନା ତାକୁ ଦେଇଦେବା। କି ଏଇ ଗାଡ଼ିଟା ଘଷିଲା ପରେ ସେ ଅଲଗା ଗାଡ଼ି ଗୋଟେ କ'ଣ ଘଷା ଘଷି କରିବ, କ'ଣ କରିବ। ଆଉ ବକ୍ସଟା ଧୋଇଦେଲା ପରେ ପୁରା ଅଲଗା ପ୍ରକାର ଦେଖାଯାଉଛି। ଖାଲି ପଲିସ୍ ଫଲିସ୍ ହେଇ ରେଡ଼ି ହେଇଯାଉ, ଗାଡ଼ି ପୁରା ଜଳିବ। ତ ମୁଁ ଗାଡ଼ିଟାକୁ ପୋଛାପୋଛି କରିଦିଏ, ରେଡ଼ି ରାଡ଼ି କରିକି ଆପଣମାନଙ୍କୁ ଦେଖାଉଛି। ତାକୁ ପୁରା ପୋଛାପୋଛି କରି ରେଡ଼ି କରିଦେଲି। ଏବେ ତାକୁ ଛାଡ଼ିଦେବି, ଖରା ଟିକେ ଟିକେ ହେଉଛି, ଖରା ଟିକେ ଖାଉ। ଏବେ ଭିତରେ ଯାଇ ଜୁପିଟରଟାକୁ ଫିଟିଂ କରିଦେବି। ଜୁପିଟର ଫିଟିଂ ସରିଲା ପରେ ଆଉ ନଟବୋଲ୍ଟ ମାରିବି, ଆଉ ଜୁପିଟର ନଟବୋଲ୍ଟ ମାରିବି, ତ ଦୁଇଟା ଗାଡ଼ି କମ୍ପ୍ଲିଟ୍ ହେଇଯିବ, ଲୋକ ନେଇଯିବ। ଗାଡ଼ି ଫିଟିଂ ହେଇଗଲା, ଯେଉଁ ଇଏ ପୋଛାପୋଛି କରି ରେଡ଼ି କରିଦେଇ ଥୋଇ ଦେଇଛି, ଟିକେ ଖରା ଖାଉ। ଖରା ପାଇଲା ଖାଇଲା ପରେ ଆଉ ଯାହା କାମ ଅଛି କରିବ। ଆଉ ବିଶିଆ ତାର ଘଷୁଛି। ଆଉ ମୋତେ ଲାଗୁଛି ତା ହାତଟା ଯେଉଁ ସ୍ପିଡ଼ରେ ଚାଲୁଛି, ସେ ବୋଧେ ଏଇ ଗାଡ଼ିଟାକୁ ଲଗେଇଲା ବେଳକୁ, ମାନେ ସରିଲା ବେଳକୁ ଆଜି ଗୋଟାଏ ଦିନ ତାର ପଳେଇବ। ଗୋଟେ ଦିନ ପଳେଇବ ଟି ବିଶିଆ?
ହଁ।
ଏତିକି ଜିନିଷ ଆଉ ଗୋଟେ ଦିନ ପଳେଇବ ଆଜ୍ଞା। ଲାଜ ନାହିଁ ତ ମୁଁ?
ଲାଜ ନାହିଁ କଣ? ଗାଡ଼ି ତ ସେଇଭଳିଆ ଅଛି।
ସେଇଭଳିଆ ଅଛି।
ଖୋଲା କଥା ଆଜ୍ଞା।
ଖୋଲା କଥା ଆଜ୍ଞା, ଖରାପ ନା କଦଳୀ ଅଛି।
ଗୋଟେ ଦିନ ଯିବ। ଜାଣିଥିବ।
ହଁ, ଜାଣିଥିବ। କାମ ଚୋର ଯୋଉ କୁହନ୍ତି, ଇଏ ହେଲା ରେପୁଟେଡ୍ କାମ ଚୋର। ଚୋର ତ ଚୋର, କାମ ଚୋର, ରେପୁଟେଡ୍ ଚୋର ଇଏ ନା, କାମ ଚୋର ରେପୁଟେଡ୍। ତାକୁ ପୁରା ଫିଟିଂ ଫାଟିଂ କରି ରେଡ଼ି କରିଦେଲି, ଭିତରେ ଥୋଇଦେଲି। କିନ୍ତୁ ଆର ପ୍ରବଳ ଅଳିଆ, ଖୁଣ୍ଟି ଫୁଣ୍ଟି ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ମୋତେ 2 ଘଣ୍ଟା ଲାଗିଲା, ମାନେ ତମେ 10ଟାରୁ ଷ୍ଟାର୍ଟ କଲି ଫିଟିଂ, 1ଟାରେ ସରିଲା। ଫିଟିଂ ଫିଟିଂ ତ ସବୁ ହେଇଗଲା, ଏଇ ଗାଡ଼ି କମ୍ପ୍ଲିଟ୍ ହେଇଗଲା। ଷ୍ଟିକର ବି ୟାର ପଳେଇ ଯାଇଛି। ଷ୍ଟିକର ଫିକର ସବୁ ପକେଇ ଆଉ କାମ କରିବି। କିନ୍ତୁ ଏଇଟା ଭିତରେ ଏଇଟା ଥାଉ। ଏଇ ଗାଡ଼ିଟାର ନଟବୋଲ୍ଟ ସିଲଭର ଫିଲଭର ସବୁ ମାରିଦିଏ। ମାରିଦେଲା ପରେ ଏଇ ଗାଡ଼ିଟା କରିବି। ଆଉ ଷ୍ଟିକର ଫିକର ସବୁ ନେଇଯାଇଛି, ଷ୍ଟିକର ଫିକର ପକେଇବି। ଆଗେ ଏଇ ଗାଡ଼ିଟାକୁ ସାରିଦିଏ, ତାପରେ ସେଇ ଗାଡ଼ିଟା କରିକି ପକେଇବି। ଆଉ ଇଏ ତ ଘଷୁଥିଲା ୟାମା ଜିନିଷ ଗୁଡ଼ା, କହିଲା ମୁଁ ଘଷି ପାରିବି ନାହିଁ, ତାର ପଛ ଶୁଖିଗଲା, ସେଥିପାଇଁ ସେ ଆବଟର ଜିନିଷ ଗୁଡ଼ା ଘଷୁଛି। ମୁଁ ମୋର ଏଇଟା ସାରିଲା ପରେ ୟାମା ଜିନିଷଟା ଘଷିବି, ଯଦି ସମୟ ହେବ ଘଷିବି, ନହେଲେ କାଲି ଘଷିବି। ଆଉ ଏ ସୋମବାର ନା, ମନ୍ଦିର ଯିବାର ଅଛି, ଟାଇମ୍ ହେଲା ଘଷିବି ଘଷିବି, ନହେଲେ କାଲି ଘଷିବି। ଆଉ ତ ନଟବୋଲ୍ଟ ଫଟବୋଲ୍ଟ ସିଲଭର ଫିଲଭର ମାରିଦିଏ, ତାପରେ ଦେଖାଉଛି। ଆଉ ଏବେକା ଟାଇମ୍ ହେଇଗଲା 4ଟା। 4ଟା ଭିତରେ ଏଇ ଗାଡ଼ିଟା ବକ୍ସରଟା ସିଷ୍ଟମଟା ପୁରା କମ୍ପ୍ଲିଟ୍ ହେଇଗଲା। ଜୁପିଟର ବି ନଟବୋଲ୍ଟ ଫଟବୋଲ୍ଟ ସିଲଭର ମାରିଦେଲି। ଏବେ ଯାଉଛି ଜୁପିଟର ତେଲଟା ନେଇକି ଆସିବି। ତେଲଟା ଆଣିଲା ପରେ ତାକୁ ପକେଇ ଷ୍ଟାର୍ଟ ମାରିଦେବି, ଷ୍ଟିକର ପକେଇ ଲୋଗୋ ଲଗେଇ ଗାଡ଼ିଟାକୁ ଧୋଇଦେଲେ ଗାଡ଼ି ପୁରା କମ୍ପ୍ଲିଟ୍। ତ ଏଇ ଗାଡ଼ି କେମିତି ଲାଗୁଛି ବକ୍ସରଟା କହିବେ। ଆଉ ପୁରା ଗାଡ଼ି ରେଡ଼ି, ଗାଡ଼ି ପଲିସ୍ ଫଲିସ୍ ମାରିଦେଇ ରେଡ଼ି କରିଦେଇଛି। କେମିତି କ'ଣ ସାଇନିଂ ଅଛି ମୋତେ ଜଣେଇବେ। ଆଉ ଇଞ୍ଜିନ୍ ଏଇଟା ବ୍ଲାକ୍ ମାରିଦେଲି, ନଟ୍ ବୋଲ୍ଟ ସବୁ ସିଲଭର ମରା ହେଇଗଲା, ତାରଟା ବ୍ଲାକ୍ ମରା ହେଇଗଲା। ତାପରେ ଉପରେ ତ ଇଏ କେଇଟା ନଟ୍ ନୂଆ ଲଗେଇଥିଲା ଆଉ କେଇଟା ନଟ୍ ପୁରୁଣା ଥିଲା, ସବୁ କରିଦେଇଛି। ଟାଙ୍କିଟା ବି ପଲିସ୍ ଫଲିସ୍ ମାରିଦେଇ ରେଡ଼ି କରିଦେଇଛି ପୁରା। ଟୋଟାଲ୍ ଗାଡ଼ି ପଲିସ୍ ହେଇଯାଇଛି। ଆଉ ଖାଲି ଚେନ୍ କଭର ଗୋଟେ କାଲି ତ ସିଏ ଆଣିନଥିଲା, ଚେନ୍ କଭର ଗୋଟେ ସେ ତାର ଲଗେଇବ ନେଇକିନା, ଲଗେଇଲା ପରେ କାମ ଶେଷ। ଆଉ ନମ୍ବର ପ୍ଲେଟ୍ଟା ଦେଇଥିଲା, କହିଲା ଧଳାଟା ଥିଲା, କହିଲେ କଳା କରିଦେବାକୁ। ମୋର ଆଉ ଟାଇମ୍ ନାହିଁ, ସୋମବାରଟା ନା, ମୁଁ ପଳେଇବି ମନ୍ଦିର, ସେଥିପାଇଁ ତାକୁ ରଖିଦେଇ ଯଦି ନେବେ ନେବେ, ନହେଲେ କାଲି ମାରିଦେବି କଳା। ଆଉ ସାଇଲେନ୍ସରଟା ତ ନିକେଲ ହେଇନି, ଖାଲି ପଲିସ୍ ହେଇଯାଇଛି। କେମିତି ଲାଗୁଛି ଗାଡ଼ି କମେଣ୍ଟ କରି କହିବେ। ଆଉ ମୁଁ ତ ଜାଣିବାରେ ଆଉ କିଛି କାମ ନାହିଁ, ଯଦି ବି ଥିବ ଜଣେଇବେ। ଆଉ ସିଟ୍ କଭର୍ ଫିଟ୍ କଭର୍ ପଡ଼ି ଗାଡ଼ି ପୁରା କମ୍ପ୍ଲିଟ୍। ଆଉ ଜୁପିଟରଟା ବି କମ୍ପ୍ଲିଟ୍ ହେଇଯାଇଛି, ଜୁପିଟର ଫିଟିଂ କରିଦେଇଥିଲି, ତା ନଟ୍ ବୋଲ୍ଟ ସିଲଭର କରିବା ସବୁ ମାରିଦେଲି। Stand, main stand, side stand, ଆଗ ବ୍ରେକ୍ କେନ୍ଟା ଚେନ୍ ଟେନ୍ ଯାହା ବି ଥିଲା ଇଏ ବି ତାକୁ ସାରିଦେଲି। ହେଡ଼ଲାଇଟ୍ଟା ତ ପଲିସ୍ ମରା ହେଇ ଲଗା ହେଇଯାଇଛି। ଖାଲି ଏପଟ ନଟ୍ଟା ଗୋଟେ ହଜେଇ ଦେଇଛି କେଉଁଠି, ଇଏ ଖୋଜିକି ଦେବ ହେଇକା, ନଟ୍ଟା ଲାଗିବ। ଗାଡ଼ି ଧୁଆ ହେବ, ଧୁଆ ହେଇକି ପଲିସ୍ ହେଇକି ଡେଲିଭରି ହେବ ଆଉ କଷ୍ଟମରକୁ। ଆଉ ହଁ, ତାର ସବୁଥିରେ ଗୋଟେ ଗୋଟେ କମ୍ପ୍ଲେନ୍। ଗାଡ଼ି କାମ ହେଇଛି, ନଟ୍ଟା ଖୋଲିଛି, କହୁଛି ନଟ୍ଟା ଗୋଟେ କେଉଁଠି ଥୋଇ ଦେଇଛି। ଥୋଇ ଦେଇଛି ମାନେ କ'ଣ ହଜି ଯାଇଛି ଆଉ ଥୋଇ ଦେଇଛି କ'ଣ ନା କ'ଣ? ଆଉ ସେ ତ ୟାମାଟା ଘଷିଲାନି, ୟାମାଟା କହିଲା ହବନି ବୋଲି, ୟାମାଟା ରଖା ହେଲା, କାଲି ହବ, ତାର ଗୋଟେ କେମିକାଲ ମାରିଦେବା ଆଉ ଆଣିକି। ଆଉ ଏଇଟା ତ ସେ ଆବଡ଼ଟା ଘଷା ଘଷି କରୁଛି, ତାର କ'ଣ ଭୂତେଇଲାଣି ବୋଲି କହୁଛି।
କ'ଣ ଭୂତେଇଲାଣି ଭଗବାନ ଜାଣନ୍ତି। ଯଦି ଆପଣମାନେ ଜାଣିଛନ୍ତି ତାର କ'ଣ ଭୂତ ହେଉଛି, ମୋତେ କମେଣ୍ଟ କରି କହିବେ। ଏଇ ଦେଖ, ଅନଉଛି କହିଲାକୁ ମନକୁ କଥା ଗୁରା ପାଉଛି, କିନ୍ତୁ କିଛି କହିପାରୁନି। ଆଉ ଏସବୁ ଘଷା ଘଷି ତ କରିଦେଇ ଚୁପୁଡ଼ା ଜିନିଷ ଗୁରା ଘଷା ଘଷି କରି ଥୋଇଦେବ। ତାପରେ ବୁଲୁଆ ତାଙ୍କର ଯେଉଁ ଗାଡ଼ିଟା ଆଜି ପ୍ୟାସନଟା, ତା ଜିନିଷ ଗୁରା କାଢ଼ି ଘଷା ଘଷି କରିବ। ମୁଁ ଯାଉଛି ତେଲଟା ନେଇକି ଆସେ। ତେଲଟା ଆଣିଲା ପରେ ଏ ଗାଡ଼ିରେ ପକେଇ ତେଲ ଷ୍ଟାର୍ଟ କରିଦେବି। ଏ ଗାଡ଼ିର ଆଉ ଯାହା କାମ ଅଛି ସାରି ଦେଇକିନା ଘରକୁ ପଳେଇବି। ଖାଇ ପିଇକି ପ୍ୟାଣ୍ଟ ସାର୍ଟ ଚେଞ୍ଜ ଚାଞ୍ଜ କରିକି ଆସିବି, ତାପରେ ମନ୍ଦିର ଆଉ ଚାଲିବି। ଆଉ ଗୋଟେ ୟାମା ହେଇଛି, କାମ ହେବ। ଏଇ ୟାମାଟା ଖୋଲା ହେଇକିନା ହେଇଛି, ଏ ଗାଡ଼ି ପୁରା କାମ ହେବ। କିନ୍ତୁ ଏବେ ହେବନି, ହେବ ଆଉ 2 ଦିନ ପରେ ଏ ଗାଡ଼ି ପାଳି ପଡ଼ିବ। ଆଉ ସପ୍ତାହେ ଟାଇମ୍ ନେଇଛି, ସପ୍ତାହେ ଭିତରେ ଗାଡ଼ି କରିକି ଦେଇଦେବି କଷ୍ଟମରକୁ। ଆଉ ତ ତେଲଟା ନେଇକି ଆସେ, ତାପରେ ଆପଣଙ୍କୁ ଦେଖାଉଛି। ପକେଇଦେଲି, ଗାଡ଼ି ଷ୍ଟାର୍ଟ ମରା ହେଉଛି। ଧୀରେ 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 ଷ୍ଟାର୍ଟ ହେଉଛି ନା, ଗାଡ଼ିଟା ବହୁତ ଦିନ ପଡ଼ିଲାଣି ନା, ସେଥିପାଇଁ ଷ୍ଟାର୍ଟ ହେଉନି ଟିକେ। ତେଲ ଫେଲ ଆଣି ପକେଇଦେଲି, ଗାଡ଼ିଟା ଷ୍ଟାର୍ଟ ବି ମାରିଦେଲି, ଷ୍ଟାର୍ଟ ଫାର୍ଟ ହେଇଗଲା। ଯାହା କାମ ଥିଲା ଗାଡ଼ି ପୁରା କମ୍ପ୍ଲିଟ୍ ହେଇଗଲା। ଷ୍ଟିକର ଫିକର ପକେଇ ରେଡ଼ି କରିଦେଲି। ସମୟ ହେଇଗଲାଣି 6ଟା, ଡେରି ହେଇଗଲାଣି ମନ୍ଦିର ଯିବାକୁ। ଗାଡ଼ି କେମିତି ଲାଗୁଛି ଦେଖ। ଆଣି ଏଟା ଗୀତଟା ବନ୍ଦ କରିବି। ଷ୍ଟିକର ଫିକର ପକେଇ ଦେଇ ପୁରା ଗାଡ଼ି କମ୍ପ୍ଲିଟ୍। କେମିତି ଲାଗୁଛି ଖାଲି କମେଣ୍ଟ କରି ଜଣେଇବେ। ଆଉ ଭିତର ଡ୍ୟାସବୋର୍ଡ଼ ଫ୍ୟାସବୋର୍ଡ଼ ସହ ଏକାଥରେ ଗାଡ଼ି ଟୋଟାଲ୍ ସବୁ କମ୍ପ୍ଲିଟ୍ ହେଇଯାଇଛି। ମୁଁ ତ ଜାଣିବାର ଆଉ କିଛି କାମ ନାହିଁ। ଯଦି ଆଉ କିଛି କାମ ଅଛି ବି ତ କମେଣ୍ଟ କରି ଜଣେଇବେ। ରାତି ହେଇଗଲାଣି, ସେ ଯେଉଁ ଜଣାପଡ଼ୁନି ଭଲରେ। ସବୁ ରେଡ଼ି ହେଇଗଲାଣି, ଆଉ ଗାଡ଼ି ତ ରେଡ଼ି ହେଇଗଲାଣି। ମୋ ସାଙ୍ଗ ବି ପଳେଇଲାଣି। ଏବେ ମୁଁ ଯାଉଛି ଘରକୁ, ବାହାରିକି ଆସେ, ଆସିକି ଗାଡ଼ିଟା ନେଇକି ପଳେଇବି। ଆଉ ଗାଡ଼ିଟା କଷ୍ଟମରକୁ ଦେଇଦେଇ ମନ୍ଦିର ପଳେଇବି। ଆଉ ଗାଡ଼ି କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ତ ବାହାରିକି ପଳେଇ ଆଇଲି ଆଜ୍ଞା ମନ୍ଦିର ଯିବା ପାଇଁ। ଜ୍ୟାକେଟ୍ ପିନ୍ଧିକି ପଳେଇ ଆଇଲି, କାହିଁକିନା ଶୀତ ଲାଗୁଛି। ଆଉ ବିସି ଆଜ୍ଞା ସେ ୟାମା ଜିନିଷ ସବୁ କେମିକାଲଟା ମରା ହେଇଥିଲା, ସେ ଯାହା ଛଡ଼େ ଯେତିକି ଛାଡ଼ିଛି ଛାଡ଼ିଛି। ଅବିକା ସେ ରମ୍ପା ରମ୍ପି କରି ରଖିକି କିଛିଟା ଘଷି ଘାସିକିନା ସେ ତାର ବନ୍ଦ କରିକି ବନ୍ଦ ବାନ୍ଦ କରିକି ଯିବ। ଆଉ ମୁଁ ତ ଯିବାର ନା ଆଜ୍ଞା ମନ୍ଦିର, ସେଥିପାଇଁ ସେତିକି କାମ କରିଦେଲା। ଆଉ ଯାହା କାମ ସେଟା ସାରି ଯିବ। ଆଉ ତ ଡାଇରେକ୍ଟ ମନ୍ଦିର ଯାଉଛି, ଏଇ ଗାଡ଼ିଟା ଦେବି ସରି, ଏଇ ଗାଡ଼ିଟା ଯାଇ ଦେଇକି ଦେଖେଇବି, ତାର ମନ୍ଦିର ଯାଇ ଦେଖାଉଛି। 6ଟା ବାଜିଲାଣି ଆଜ୍ଞା, ମନ୍ଦିର ପଳାଇ ଆଜ୍ଞା, ତାପରେ ଦେଖାଉଛି। ଭିତରେ ପଳେଇ ଆଇଲୁ, ମନ୍ଦିରରେ ପହଞ୍ଚିଗଲୁ। ପୁରା ମନ୍ଦିର ଫାଙ୍କା ହେଇଗଲାଣି, କେହି କୁଆଡ଼େ ନାହାନ୍ତି। ସମୟ ଏଇକା ହେଇଛି 7ଟା, ଆଉ ଅଧଘଣ୍ଟା ଭିତରେ ମନ୍ଦିର ପହଡ଼ ହେଇଯିବ। ପହଡ଼ ହେଲା ପରେ ପଳେଇବା। ଆଉ ମନ୍ଦିର ପୁରା ଫାଙ୍କା, କେହି କୁଆଡ଼େ ନାହାନ୍ତି। ପହଡ଼ ହେଇଗଲା, ଭୋଗ ଫୋଗ ସବୁ ପାଇଦେଲୁ ଆମେ ସବୁ ମିଶିକି। ଏବେ ଚାଲିଲୁ ଦୋକାନ ଯିବି। ଦୋକାନରେ ଯାଇ ଯାହା କାମ ଅଛି, କ'ଣ କାମ ତ ସବୁ ସରିଯାଇଥିବ, ଜିନିଷ ସବୁ ଉଠା ଉଠି କରିଦେଇ ତାପରେ ଘରକୁ ପଳେଇବି। ଆଉ ମନ୍ଦିର ପୁରା ସୁନସାନ, କେହି କୁଆଡ଼େ ନାହାନ୍ତି। ଏମିତି ଡୋରି ଲାଗିଥିବ ବାବାଙ୍କ କତିକି ପ୍ରତି ସୋମବାର ଏମିତି ଆମେ ଆସୁଥାଉ। ଏବେକା ଟାଇମ୍ ହେଲା ରାତି 10:30। ମୁଁ ଆସି ଦୋକାନରେ ପହଞ୍ଚିଗଲି। ଏ ଗାଡ଼ିଟା ନେଇଯାଇଥିଲା, ପୁଣି କ'ଣ ଗାଡ଼ିଟା ନେଇଆଇଲା, ମୁଁ କିଛି ବୁଝିପାରୁନି। ନେଇଥିଲା ୱାରିଂ କାମ କରିବାକୁ, ପୁଣି ଗାଡ଼ିଟା କ'ଣ ନେଇଆଇଲା, କିଛି ବୁଝା ପଡ଼ୁନାହିଁ। ଦେଖିବା ଆଉ ସକାଳେ ଜଣା ପଡ଼ିଯିବ କ'ଣ ହେଇଛି କ'ଣ ନାହିଁ। ଆଉ ତ ଯାହା କାମ ଫାମ ହେଲା, ଯାହା ବି ହେଲା, ଆପଣ ସବୁ ଦେଖିଲେ। ଯଦି ଆଜି ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ।